ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ଆଜି ଆମେ ଭୂ ସମ୍ପତ୍ତି ବ୍ୟବସାୟ ଓ ନିର୍ମାତା କ୍ଷେତ୍ରରେ କିପରି ଭାବରେ ସଫଳତା ମିଳେ, ସେ ସମ୍ପର୍କରେ ଆଲୋଚନା କରିବା। ମୁଖ୍ୟ ଭାବ ଗୁଡ଼ିକ ହେଲା ଦ୍ୱିତୀୟ ଭାବ, ଚତୁର୍ଥ ଭାବ, ପଞ୍ଚମ ଭାବ, ସପ୍ତମ ଭାବ, ନବମ ଭାବ, ଦଶମ ଭାବ, ଏକାଦଶ ଭାବ ଭୂ ସମ୍ପତ୍ତି ବ୍ୟବସାୟ ନିର୍ମାତା କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଭାବ ଅଟେ। ଦ୍ୱିତୀୟ ଭାବ ହେଉଛି ଧନର ଭାବ। ଚତୁର୍ଥ ଭାବ ଭୂ ସମ୍ପତ୍ତି ଓ ଘରର ଭାବ। ପଞ୍ଚମ ଭାବ ଜ୍ଞାନ ବୁଦ୍ଧିର ଭାବ। ସପ୍ତମ ଭାବ ବ୍ୟବସାୟ ବନ୍ଧୁର ଭାବ। ନବମ ଭାବ ଭାଗ୍ୟର ଭାବ। ଦଶମ ଭାବ କର୍ମର ଭାବ। ଏକାଦଶ ଭାବ ଆୟର ଭାବ। ମୁଖ୍ୟ ଗ୍ରହ ଗୁଡ଼ିକ ହେଲେ ମଙ୍ଗଳ, ବୁଧ, ବୃହସ୍ପତି, ଶନି। ଏମାନେ ଭୂ ସମ୍ପତ୍ତି ବ୍ୟବସାୟ ନିର୍ମାତା କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି। ମଙ୍ଗଳ ଭୂ ସମ୍ପତ୍ତି ବ୍ୟବସାୟ ନିର୍ମାତା କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି, କାରଣ ମଙ୍ଗଳ ଭୂ ସମ୍ପତ୍ତି ବ୍ୟବସାୟ ନିର୍ମାତାକୁ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ମଙ୍ଗଳ ଶୁଭ ସ୍ଥିତି ଥିଲେ ଭୂ ସମ୍ପତ୍ତି ବ୍ୟବସାୟ ନିର୍ମାତା କ୍ଷେତ୍ରରେ ସଫଳତା ପ୍ରାପ୍ତ ହୋଇଥାଏ। ବୁଧ ଜନ୍ମଜାତକରେ ବାଣୀକାରକ ଗ୍ରହ ଓ ବ୍ୟବସାୟକୁ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ବୁଧ ଶୁଭ ସ୍ଥିତି ଥିଲେ ଜଣେ ଭୂ ସମ୍ପତ୍ତି ବ୍ୟବସାୟ ଓ ନିର୍ମାତା କ୍ଷେତ୍ରରେ ସଫଳତା ପ୍ରାପ୍ତ ହୋଇଥାଏ। ବୃହସ୍ପତି ଜନ୍ମଜାତକରେ ଅର୍ଥକାରକ ଓ ଆର୍ଥିକ କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି। ସେଥିପାଇଁ ବୃହସ୍ପତି ଶୁଭ ସ୍ଥିତିରେ ଥିଲେ ନିର୍ମାତା ଓ ଭୂ ସମ୍ପତ୍ତି ବ୍ୟବସାୟ କ୍ଷେତ୍ରରେ ସଫଳତା ପ୍ରାପ୍ତ ହୋଇଥାଏ। ଶନି ଜନ୍ମଜାତକରେ କଠିନ ପରିଶ୍ରମ, ଭୂ ସମ୍ପତ୍ତି ବ୍ୟବସାୟ ନିର୍ମାତାକୁ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ଶନି ଶୁଭ ସ୍ଥିତି ଥିଲେ ଭୂ ସମ୍ପତ୍ତି ବ୍ୟବସାୟ ନିର୍ମାତା କ୍ଷେତ୍ରରେ ସଫଳତା ପ୍ରାପ୍ତ ହୋଇଥାଏ। ମୁଖ୍ୟ ଗ୍ରହ ଯୋଗ ଗୁଡ଼ିକ ହେଲା, ଯାହାକି ଫାଷ୍ଟ ହେଉଛି ରୁଚକ ପଞ୍ଚ ମହାପୁରୁଷ ଯୋଗ। ଯଦି ମଙ୍ଗଳ ପ୍ରଥମ ଭାବ, ଚତୁର୍ଥ ଭାବ, ସପ୍ତମ ଭାବ, ଦଶମ ଭାବରେ ଥିବେ, କିନ୍ତୁ ମଙ୍ଗଳଙ୍କର ସେଇ ଘରଟି ମଙ୍ଗଳଙ୍କର ସ୍ୱଗ୍ରହ କିମ୍ବା ଉଚ୍ଚ ଗ୍ରହ ହେଇଥିବ କିମ୍ବା ଚନ୍ଦ୍ରଙ୍କ ଠାରୁ କେନ୍ଦ୍ରରେ ଥିଲେ ରୁଚକ ପଞ୍ଚ ମହାପୁରୁଷ ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ଥିଲେ ଭୂ ସମ୍ପତ୍ତି ବ୍ୟବସାୟ ନିର୍ମାତା କ୍ଷେତ୍ରରେ ସଫଳତା ପ୍ରାପ୍ତ ହୋଇଥାଏ। ଦ୍ୱିତୀୟ ଯୋଗ ହେଉଛି ରାଜଯୋଗ। ପ୍ରଥମ ଭାବ, ଚତୁର୍ଥ ଭାବ, ସପ୍ତମ ଭାବ, ଦଶମ ଭାବ କେନ୍ଦ୍ରସ୍ଥାନ ବା ବିଷ୍ଣୁ ସ୍ଥାନ ନାମରେ ନାମିତ କରାଯାଇଛି। ପଞ୍ଚମ ଭାବ, ନବମ ଭାବ ତ୍ରିକୋଣ ସ୍ଥାନ ଓ ଲକ୍ଷ୍ମୀ ସ୍ଥାନ ନାମରେ ନାମିତ କରାଯାଇଛି। ପ୍ରଥମ ଭାବ, ଚତୁର୍ଥ ଭାବ, ସପ୍ତମ ଭାବ, ଦଶମ ଭାବ, ପଞ୍ଚମ ଭାବ, ନବମ ଭାବ ମଧ୍ୟରେ କ୍ଷେତ୍ର ବିନିମୟ ହେଲେ, ପରସ୍ପର ଦୃଷ୍ଟିପାତ କଲେ କିମ୍ବା ଏକତ୍ର ମିଳନ ଘଟିଲେ ରାଜଯୋଗ ସୃଷ୍ଟି ହୋଇଥାଏ। ଏହି ରାଜଯୋଗ ଥିଲେ ଭୂ ସମ୍ପତ୍ତି ବ୍ୟବସାୟ ନିର୍ମାତା କ୍ଷେତ୍ରରେ ସଫଳତା ପ୍ରାପ୍ତ ହୋଇଥାଏ। ତୃତୀୟ ଯୋଗ ହେଉଛି ଧନ ଯୋଗ। ଜାତକର ଦ୍ୱିତୀୟ ଭାବ, ପଞ୍ଚମ ଭାବ, ନବମ ଭାବ, ଏକାଦଶ ଭାବ ଧନ ସମ୍ପର୍କିତ ଭାବ ଅଟେ। ଯଦି ଏହି ଭାବ ମଧ୍ୟରେ କୌଣସି କ୍ଷେତ୍ର ବିନିମୟ ହେଲେ, ପରସ୍ପର ଦୃଷ୍ଟିପାତ କଲେ, ଏକତ୍ର ମିଳନ ଘଟିଲେ ଧନଯୋଗ ସୃଷ୍ଟି ହୋଇଥାଏ। ଏହି ଧନଯୋଗ ଥିଲେ ନିର୍ମାତା ଓ ଭୂ ସମ୍ପତ୍ତି ବ୍ୟବସାୟରେ ସଫଳତା ପ୍ରାପ୍ତ ହୋଇଥାଏ। ମିଳିତ ଗ୍ରହ ଯୋଗ ଗୁଡ଼ିକ ହେଲା, ଯାହାକି ଲଗ୍ନ କୁଣ୍ଡଳୀ ଦଶମାଂଶ କୁଣ୍ଡଳୀରେ ଥିବା ଦରକାର। ପ୍ରଥମ ଯୋଗ ହେଉଛି ଦ୍ୱିତୀୟ ଭାବ, ଚତୁର୍ଥ ଭାବ, ପଞ୍ଚମ ଭାବ, ସପ୍ତମ ଭାବ, ନବମ ଭାବ, ଦଶମ ଭାବ, ଏକାଦଶ ଭାବ ଶୁଭ ସ୍ଥିତିରେ ଥିଲେ ଜଣେ ଭୂ ସମ୍ପତ୍ତି ବ୍ୟବସାୟ ଓ ନିର୍ମାତା କ୍ଷେତ୍ରରେ ସଫଳତା ପ୍ରାପ୍ତ ହୋଇଥାଏ। ଦ୍ୱିତୀୟ ଯୋଗ ହେଉଛି ମଙ୍ଗଳ, ବୁଧ, ବୃହସ୍ପତି, ଶନି ଶୁଭ ସ୍ଥିତି ଥିଲେ ଜଣେ ଭୂ ସମ୍ପତ୍ତି ବ୍ୟବସାୟ ନିର୍ମାତା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ତୃତୀୟ ଯୋଗ ହେଉଛି ଚତୁର୍ଥପତି, ଦଶମପତି ଏକତ୍ର ମିଳନ ଘଟି ଯଦି ସପ୍ତମପତିଙ୍କ ଦୃଷ୍ଟି ପଡ଼ିଲା, ତାହେଲେ ଭୂ ସମ୍ପତ୍ତି ବ୍ୟବସାୟରେ ସଫଳତା ପ୍ରାପ୍ତ ହୋଇଥାଏ। ପଞ୍ଚମ ଯୋଗ ହେଉଛି ଦ୍ୱିତୀୟପତି, ଚତୁର୍ଥପତି, ପଞ୍ଚମପତି, ସପ୍ତମପତି, ଦଶମପତି, ଏକାଦଶପତି ମଧ୍ୟରେ ପରସ୍ପର କ୍ଷେତ୍ର ବିନିମୟ ହେଲେ, ପରସ୍ପର ଦୃଷ୍ଟିପାତ କଲେ, ଏକତ୍ର ମିଳନ ଘଟିଲେ ଭୂ ସମ୍ପତ୍ତି ବ୍ୟବସାୟ ନିର୍ମାତା କ୍ଷେତ୍ରରେ ସଫଳତା ପ୍ରାପ୍ତ ହୋଇଥାଏ।
ଷଷ୍ଠ ଯୋଗ ହେଉଛି ମଙ୍ଗଳ, ବୁଧ, ବୃହସ୍ପତି ଚତୁର୍ଥ ଘରେ ଥିଲେ ଭୂ ସମ୍ପତ୍ତି ବ୍ୟବସାୟରେ ସଫଳତା ପ୍ରାପ୍ତ ହୋଇଥାଏ। ଚନ୍ଦ୍ର, ସପ୍ତମ ଯୋଗ ହେଉଛି ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି ଏମାନେ ଦଶମ ଘରେ ଥିଲେ ଭୂ ସମ୍ପତ୍ତି ବ୍ୟବସାୟରେ ସଫଳତା ପ୍ରାପ୍ତ ହୋଇଥାଏ। ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି ଦ୍ୱିତୀୟ ଭାବରେ ଥିଲେ କିନ୍ତୁ ଚତୁର୍ଥ ପତିଙ୍କ ଦୃଷ୍ଟି ପଡ଼ିଲେ ଭୂ ସମ୍ପତ୍ତି ବ୍ୟବସାୟରେ ସଫଳତା ପ୍ରାପ୍ତ ହୋଇଥାଏ। ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶନି ନବମ ଘରେ ଥିଲେ କିନ୍ତୁ ଚତୁର୍ଥ ପତିଙ୍କ ଦୃଷ୍ଟି ପଡ଼ିଲେ ଭୂ ସମ୍ପତ୍ତି ବ୍ୟବସାୟରେ ସଫଳତା ପ୍ରାପ୍ତ ହୋଇଥାଏ। ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶନି ଏକାଦଶ ଭାବରେ ଥିଲେ କିନ୍ତୁ ଚତୁର୍ଥ ପତିଙ୍କ ଦୃଷ୍ଟି ପଡ଼ିଲେ ଭୂ ସମ୍ପତ୍ତି ବ୍ୟବସାୟରେ ସଫଳତା ପ୍ରାପ୍ତ ହୋଇଥାଏ। ଯଦି ଏହି ଯୋଗ ଗୁଡ଼ିକ ଲଗ୍ନ କୁଣ୍ଡଳୀ, ଦଶମାଂଶ କୁଣ୍ଡଳୀରେ ଦଶମାଂଶ କୁଣ୍ଡଳୀ ଥିଲେ ନିହାତି ଭାବରେ ଜଣେ ଭୂ ସମ୍ପତ୍ତି ବ୍ୟବସାୟ ନିର୍ମାତା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବ। ମୁଁ ଏକ ଅନ୍ୟ ଭିଡ଼ିଓରେ ତୁମମାନଙ୍କୁ ଗୋଟିଏ କୁଣ୍ଡଳୀର ଉଦାହରଣ ସହିତ ମୁଁ ବୁଝାଇଦେବି। ନମସ୍କାର, ଧନ୍ୟବାଦ। Please like, subscribe my channel.